କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଅଁଳା ନବମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କିମ୍ବା ସିଧା ଦେଖ ନା କହିଲେ?
ମୋ ନାଁ ହଉଛି ସୁଜାତା ସାମଲ।
କୋଉଠୁ ଆସିଛନ୍ତି?
ମୁଁ କଟକରୁ ମଙ୍ଗଳାବାଗରୁ ଆସିଛି।
କଟକ ମଙ୍ଗଳାବାଗ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୁଁ ବିଏଡ୍ ପାଇଁକା, ମୁଁ ଗୋଟେ ଟିଚର ପିଏମ୍ ଏକାଡେମୀରେ। ମୁଁ ବିଏଡ୍ ପାଇଁକା 2 ଥର ପକେଇଥିଲି ଜାମିଆ ମିଲିଆ ଇସଲାମିଆରେ। ମୁଁ ଯାହାକୁ ଧରିଥିଲି ସେ ମୋତେ କହିଲେ, ତମେ ଜଗନ୍ନାଥକୁ ଜମା ଡାକୁନ। ମୁଁ କହିଲି, କ'ଣ ହେଲା, ମୁଁ ଠାକୁରଙ୍କୁ ଡାକୁନି? ନା, ତମର ଜଗନ୍ନାଥକୁ ଡାକୁନ ବୋଲି ସେଥିପାଇଁ ତମର କିଛି ବି ହଉନାହିଁ। ମୁଁ ସେଇଠୁ ସବୁବେଳେ ମୋ ମନେ ମନେ ପାଞ୍ଚି ରଖିଥିଲି। ମୁଁ କହିଲି, ମୁଁ ନିଶ୍ଚିନ୍ତ ଭାବରେ ମୋ କାଳିଆ ମୋ ଡାକ ନିଶ୍ଚିନ୍ତ ଶୁଣିବ। ତେଣୁକରି ଆଜି ମୋ ଡାକ ଶୁଣିଛନ୍ତି ବୋଲିକି ମୁଁ ଆଜି ତାଙ୍କ ପାଖକୁ ଧାଇଁ ଆସିଛି। ସେ ପୁଣି ମୋତେ ଥାର୍ଡ ସିଲେକ୍ସନରେ ମୋତେ ମେରିଟ୍ ଲିଷ୍ଟରେ ବର୍ଦ୍ଧମାନ ୟୁନିଭର୍ସିଟିରେ ମୋତେ ମୋର ବିଏଡ୍ କରେଇଦେଲେ, ଯାହାଫଳରେ କି ଆଡ଼ମିସନ୍ କରେଇଦେଲେ। ମୁଁ ସେଥିପାଇଁ କାଳିଆକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ଏ ଜୟ ଜଗନ୍ନାଥ ଚ୍ୟାନେଲକୁ ବି ଧନ୍ୟବାଦ ଦେଉଛି ଯେ ସେ ଆମକୁ ପ୍ରସାରଣ ଦ୍ୱାରା ଆମକୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଅନୁଭୂତି ଆମେ ପାଇବାକୁ ପାଉଛୁ। ଆଉ ଜୟ ଜଗନ୍ନାଥ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ନିଜର ଅନୁଭୂତି ବି ମଧ୍ୟ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କହି ବି ପାରୁଛୁ। ଆଉ ସେଥିପାଇଁ ମୁଁ ଆଜି ଆମର ଏଇ ମହାବୀରଙ୍କ ପାଖରେ ମୁଁ ନଡ଼ିଆଟେ ଭାଙ୍ଗିଲି। ମୁଁ ମହାବୀରଙ୍କୁ ବି ଦର୍ଶନ କରେ ଜୟ ଜଗନ୍ନାଥ ଚ୍ୟାନେଲରେ। ଆଉ ତାପରେ ଜଗନ୍ନାଥଙ୍କ ପ୍ରତି ଏତିକି ମୋର ଇଏ ବିନତି ଯେ ମୋତେ ଆଗକୁ ଆହୁରି।
ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆ ପୂର୍ବରୁ 5 ବର୍ଷ ତଳେ ଆସିଥିଲି, ଏବେ କେବେ ଆସିନି। କିନ୍ତୁ ଆଜି ହଠାତ୍ ଆମ ଭଉଣୀ ଯେ କହିଲେ ଆମେ ଯିବା ଜଗନ୍ନାଥ ପୁରୀ ନା, ମୁଁ କହିଲି ହଁ ନିଶ୍ଚିନ୍ତ ଯିବା, କ'ଣ ପାଇଁ ଯିବାନି, ଆଜି ଅଁଳା ନବମୀ ଅଛି, ମୁଁ ନିଶ୍ଚିନ୍ତ ବି ସ୍କୁଲରେ ଛୁଟି ନେଇକି ସେଇଠୁ ମୁଁ ବାହାରି ପଡ଼ିଲି। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଜଗନ୍ନାଥ ଧାମକୁ। ଆଉ
5 ବର୍ଷ ତଳେ ଆସିଥିଲେ, ମହାପ୍ରଭୁଙ୍କ କଥା ମନେ ପଡୁନଥିଲା?
ପଡୁଥିଲା, ବହୁତ ମନେ ପଡୁଥିଲା। ମୁଁ ଘର ଭିତରେ ରହି ଠାକୁରଙ୍କୁ ଡାକୁଥିଲି ଆଉ ମନେ ପଡୁଥିଲା। କିନ୍ତୁ କ'ଣ ହଉଥିଲା ନା, ମୁଁ ଗୋଟେ ମାନେ ଇଏ ରହିଯାଇଥିଲି, କ'ଣ ନା ମତେ କୋଉ ଦିନ ମୋର ସେ ଗୋଟାକ ହେଇଯିବ, ମୁଁ ସେ ତାପରେ ପରବର୍ତ୍ତୀ ଷ୍ଟେଜକୁ ମୁଁ ନିଶ୍ଚିନ୍ତ ଜଗନ୍ନାଥ ପୁରୀ ଧାମକୁ ଯିବି ବୋଲି ମୁଁ ମନେ ମନେ ପାଞ୍ଚିଥିଲି। କିନ୍ତୁ ଆଜି ସେଇ ମୋ ପୂର୍ଣ୍ଣଟା ସଫଳ ହୋଇଛି ବୋଲି ମୁଁ ଆଜି ମୋ ମନ ଜଗନ୍ନାଥଙ୍କ ସାମ୍ନାରେ ମୋ ମନ ବହୁତ ଗଦଗଦ ହଉଛି ଯେ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ସାହା ଭରସା, ତୁମେ ହିଁ ସବୁ ଏ ଜଗତର ନାଥ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଜଗନ୍ନାଥ ପ୍ରେମୀ ମାନଙ୍କୁ ଏଇଆ ବାର୍ତ୍ତା ଦେବି ଯେ ଜଗନ୍ନାଥ ହଉଛି ଆମର ପରମ ବ୍ରହ୍ମ, କାଳିଆ ଠାକୁର, ସର୍ବ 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 ସବୁଠାରେ ସେ ବିରାଜମାନ, ଯେ ସବୁଠାରେ ଅନୁକୋଣ ଅନୁକୋଣରେ ସେ ବିରାଜମାନ। ତାଙ୍କର ସତ୍ତା ନଥିଲେ ଆମେ ବି ବଞ୍ଚି ପାରି ନଥାନ୍ତୁ। ଏଇଟା ହେଲା ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଆପଣ?
ହଁ, ମୁଁ କେବଳ ସନ୍ଧ୍ୟା ବେଳେ ଦେଖେ, ସକାଳେ ମତେ ସମୟ ହୁଏନି, ଯେହେତୁ ମୁଁ ଚାକିରିଆ ଲୋକ ନା। ସକାଳୁ କେବଳ କାନରେ ଟିକେ ପଡେ ଆଉ ଶୁଣିଦିଏ, କିନ୍ତୁ ଉପର ଓଳି ମୁଁ ନିଶ୍ଚିନ୍ତ ଭାବରେ ଦେଖିବା କଥା ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା ସାର୍, ନାଁ କହିଲେ? ନା ତ ମୁଁ ଜାଣିନି।
ମୋ ନାଁ ନୃସିଂହ ଚରଣ ଦାସ। ଆମ ଘର ଯାଜପୁର ରୋଡ଼, ମୁଁ ରହୁଛି ଏଇଠି। ଯାଜପୁର ରୋଡ଼ ଏଇଠି ରହୁଛି।
ଯାଜପୁର ରୋଡ। ଆଚ୍ଛା, ହଉ। କଣ ସାର୍ ଅନୁଭୂତି ଅଛି?
ଅନୁଭୂତି କ'ଣ, ଏ ତ ଦୟାଳୁ ଠାକୁର। ଏ ତ ଇଏ ଯୋଉ ଏ ପ୍ରଡକ୍ସନଟା ଦେଖାଉଛନ୍ତି ଜୟ ଜଗନ୍ନାଥ, ଇଏ ଏଥିରେ ଏ ଯୋଉ ଆମ ନମିତା ଅଗ୍ରୱାଲା ତାଙ୍କ ସ୍ୱାମୀ, ଏଇଟା ଅତି ଉତ୍ତମ କଥା ଯେ ଇଏ ତ ଦୟାଳୁ ଠାକୁର, ତାହା ଯାହା ଦୟା କରନ୍ତି ତାହା ଭରଣା କରିଦିଅନ୍ତି, ସେ ମହାଦୟାଳୁ। ମୋର ଅନୁଭୂତି ହେଉଛି, ମୁଁ ଥରେ ମୋ ପୁଅ ଯିବ ଆମେରିକା, ଯିବ କି ନାହିଁ, ଆମେ ଠାକୁରଙ୍କୁ ଡାକୁଛି ତୁଳସୀ ଚଢ଼େଇକି, ସେ ଅନୁଭୂତି ମୁଁ କହିପାରିବିନି।
ଏତେ ଅନୁଭୂତି, ସାଙ୍ଗେ ସାଙ୍ଗେ 5ଟା ତୁଳସୀ ଚଢ଼େଇଛି, ସାଙ୍ଗେ ସାଙ୍ଗେ ଜଗନ୍ନାଥ ମୋତେ କହୁଛନ୍ତି ଯେ ତମ ପୁଅ ସିଲେକ୍ଟ ହେଇଗଲା। ସେ ଅନୁଭୂତି ଆଉ କ'ଣ ଥାଇପାରେ? ଆଉ ଥରେ ମୋ ଭାଇ ଏକ୍ସପାୟାର୍ଡ କରିଗଲା, ଡାକ୍ତର କହିଦେଲା, କିନ୍ତୁ ସେ ଦୟାଳୁ ଠାକୁର ସେମିତି ମୁଁ କରୁଥିଲି, ଦେଖିଲା ବେଳକୁ ସେ ବଞ୍ଚିଛି, ଆଜି ବି ବଞ୍ଚିଛି। ତେଣୁ ଏ ଦୟାଳୁ ଠାକୁର ଆଉ କେଉଁଠି ମିଳିବେ? ସାରା ଭାରତ ମୁଁ ବୁଲି ଆସିଛି, ଏତେ ଦୟାଳୁ କେହି ନାହାନ୍ତି। ସବୁ ଠାକୁରଙ୍କୁ ଦେଖିଛି।
ଆପଣ କଣ କରୁଥିଲେ?
ମୁଁ ଟିଚରସିପ୍ କରୁଥିଲି।
କେବେଠାରୁ ରିଟାୟାର୍ଡ କଲେଣି?
ମୁଁ 4 ମସିହା ରିଟାୟାର୍ଡ କଲି।
2004 4ରୁ? ହଁ।
ବର୍ତ୍ତମାନ ମୋ ସାର୍ଟିଫିକେଟ୍ ବର୍ଷ ହେଉଛି 81, ମୋର ବୟସ ହେଲାଣି 82।
ବର୍ଷେ 2 ବର୍ଷ। ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ମନ ଧ୍ୟାନ ଦେଇ ଭକ୍ତି ମାର୍ଗରେ ଚାଲନ୍ତୁ। ଏ ଭକ୍ତି କଲେ ଏ ଠାକୁର ପ୍ରସନ୍ନ ହେବେ। ବିନା ଭକ୍ତିରେ କିଛି ନାହିଁ। ଏ ତ ଭକ୍ତି ଜଗତ, ଏ ଭକ୍ତି ନାମ ଯଜ୍ଞ, ନାମ ଯିଏ କରିବ ସିଏ ହିଁ ପାଇବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ସନ୍ଧ୍ୟାବେଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଚାହିଁ ନା କହିଲେ?
ଜୟନ୍ତୀ ବେହେରା। ଜୟନ୍ତୀ, ଅନୁଗୁଳ ଜିଲ୍ଲା, କୋଶଳା ଗ୍ରାମ, ଛେଣ୍ଡିପଦା ଥାନା।
କଣ ଅନୁଭୂତି ଅଛି?
ଅନୁଭୂତି ତ ମୁଁ ସବୁଦିନ ଆସୁଛି। ଏବେ ସପ୍ତାହଟା ହେଲା ନା ଆସିଥିଲି, ଫେର ଏବେ ଆସିଛି। ଯେବେ ବାହାରିଲେ ସେବେ ଆସୁଛି। ଆଉ ମାଙ୍କ ତ ଦେହ ଖରାପ ହେଇଥିଲା, ଆଉ ଏଇ ମାନେ ଜଗନ୍ନାଥ ଠାକୁର ମାଙ୍କୁ ରକ୍ଷା କଲେ।
କଣ ହେଇଥିଲା ମାଙ୍କର?
ମାର ପେଟ ମାନେ ଫୁଲିକିନା ଥିଲା। ହେଲା ନା ଟିକେ 12-13 ବର୍ଷ ହେଲା ନା।
କଣ କେମିତି ହେଲା? ମାଙ୍କୁ ମହାପ୍ରଭୁ ଭଲ କରିଦେଲେ?
ହଁ, ମାଙ୍କୁ ଭଲ କରିଦେଲେ। ମାଙ୍କୁ ନେଇଥିଲୁ ଅପରେସନ କରିବା ପାଇଁ, ଅନୁଗୁଳ ନେଇଥିଲୁ। ହେଲେ ମାର ମାନେ କହିଲେ ଅପରେସନ କରିବ, ସବୁ ମେଡିସିନ ପତ୍ର କିଣାଗଲା। ଆଉ ତାପରେ ହେଠୁ କହିଲେ ଆଉ ନା, ମା ହେଠୁ କହିଲେ ଆସିଲା ଭାରି, ଭଲ ହେଇଗଲା ଯେମିତି ଆସିଲା ଭାରି। ଏତିକି ମୋର ଅନୁଭୂତି ଆଉ।
ୟା କଣ ପ୍ରତି 8 ଦିନ ଥରେ ଲେଖା ଆସୁଛ?
ହଁ, ଗଲା ସପ୍ତାହରେ ଆସିଥିଲି, ପରେ ଏବେ ଆସିଛି। ମୁଁ ବର୍ଷକୁ ଯେମିତି ହେଲେ ବି 7 ଥର 8 ଥର ଆସୁଛି ଆଉ।
ବର୍ଷକୁ 7-8 ଥର, ଯେମିତି ହେଲେ ମାସେ 2 ମାସରେ ଥରେ ଲେଖା ହେଇଯାଉଛି। କେବେଠାରୁ?
ହେଲା ନା 2007 ମସିହାରୁ ଆସିଲିଣି।
2007 ମସିହାରୁ, ଯାହାକି ଆଜିକି 18 ବର୍ଷ ହେଲାଣି। ହଁ, କଣ ହେଲା ଏମିତି ମହାପ୍ରଭୁ ନ ଦେଖିଲେ ରହିପାରୁନ?
ରହିପାରୁନି ତ, ମହାପ୍ରଭୁ ତ ଆପେ ଆପେ ଟାଣି ଆଣୁଛନ୍ତି ଆଉ। ମୁଁ ଏମିତି ତ ଟାଣି ଆଣୁଛନ୍ତି ଆଉ।
କଣ ହେଲା, 18 ବର୍ଷ ହେଲାଣି ନ ଦେଖିଲେ ରହି ହଉନି?
ରହିହଉନି ତ, ଖାଲି ମହାପ୍ରଭୁ ମନ ଟାଣୁଛି ଆଉ।
ମନ ଯୋଉ ଟାଣୁଛି, ମନ ଟାଣିବା ପଛରେ କାରଣ କଣ? ତମେ ପ୍ରଥମେ କେମିତି କଣ ଅନୁଭବ କଲ?
ଅନୁଭବ ଫାଷ୍ଟ ଦିନ ଆସିଲୁ, ତାପରେ ଆସିଲୁ ଯେତେବେଳେ ମୋର ଝିଅଟିଏ ହେଇଥିଲା, ତାପରେ କହିଲି ଯଦି ଭଗବାନ ମୋର ପୁଅଟିଏ ଦେବ ତାପରେ ମୁଁ ଆସିବି ଆଉ ସବୁ ତମ ଦର୍ଶନ କରି। ଆଉ ହେଠୁ ତ ହେଠୁ ସବୁ ବର୍ଷ ଆସୁଛି ଏମିତି ଆଉ କଣ। ମୋ ପୁଅ ବି ଏବେ ଆସିଛି।
ପୁଅକୁ କେତେ ବର୍ଷ ହେଲାଣି?
ପୁଅକୁ ମୋର ଏଇଟା 16 ଚାଲୁଛି, ଫାର୍ଷ୍ଟ ଇୟର ପଢୁଛି।
ତାହେଲେ ମହାପ୍ରଭୁ ପାଖକୁ ଆସିକି ପୁଅଟିଏ ମାଗିଛନ୍ତି, ମହାପ୍ରଭୁ ଦେଇଛନ୍ତି। ଆଉ ପୁଅକୁ 16 ବର୍ଷ ହେଲାଣି, ସେଇଥିପାଇଁ ଆସୁଛନ୍ତି। ଆଉ ପୁଅ ପାଇଲେ ବୋଲି ଆସୁଛ?
ନା ନାଇଁ, ଆଗ ବି ଆସିଥିଲି, ପୁଅ ନ ହେଇଥିବାରୁ ଆସିଲି ବି, ଆସିଥିଲି। ପୁଅ ନ ହେବାରୁ ଆସିଥିଲି ବି।
କଣ ସମସ୍ତଙ୍କୁ କହିବ?
ମୋର ଜଗନ୍ନାଥ ଠାକୁର ମତେ ସମସ୍ତଙ୍କଠୁ ଭଲ ରଖିଛନ୍ତି, ସମସ୍ତଙ୍କୁ ବି ଭଲ ରଖିବେ। ଜୟ ଜଗନ୍ନାଥ।
ଦେଖ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ସକାଳୁ ଦେଖେ, ମୋବାଇଲରେ ଦେଖେ, ସବୁବେଳେ ଦେଖେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ଦେଖି ଟିକେ ବୁଲିଗଲେ ସିଧା ଦେଖ ନା କଣ?
ସୀମାଞ୍ଚଳ ପାଢ଼ୀ।
କୋଉଠୁ ଆସିଛନ୍ତି?
କନ୍ଧମାଳ ଜିଲ୍ଲା।
ଟିକେ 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 ବୁଲିଯାନ୍ତୁ ବାସ୍। ହଁ, କଣ ଅନୁଭୂତି ଅଛି କୁହନ୍ତୁ?
ସାର୍, ଅନୁଭୂତି କ'ଣ ସାର୍, ଏ ଜୟ ଜଗନ୍ନାଥ ଟିଭି ହେଲାଠୁ ସାର୍ ଦେଖିକିରି ଅନୁଭୂତି କ'ଣ ସାର୍, ମୁଁ ବେପାର କରିକି ପଇସା ପତ୍ର ଅର୍ଜିଥିଲି, ସାଙ୍ଗସାଥି ହେଇକି ବର୍ବାଦ କରିଦେଲି, ଖର୍ଚ୍ଚ କରିଦେଲି। ଏମିତି ପରିସ୍ଥିତି ଆଇଲା ଯେ ମୋଟା ଆଉ 10 ଟଙ୍କା ହେଲେ, ହଁ ସାର୍, 10 ଟଙ୍କା ହେଲେ ମୋ ପାଖରେ ରହିଲାନି, ଦିବାଲା ହେଇଗଲି ପୁରା। କ'ଣ କରିବି? ଏ ଜୟ ଜଗନ୍ନାଥ ଟିଭି ଦେଖିକିରି ମୁଁ ପରିବର୍ତ୍ତନ ହେଇପାରିଲି। ଆଉ ପ୍ରଭୁଙ୍କୁ ଡାକିକିରି ମୁଁ ପ୍ରକୃତି ସବୁ ଛାଡ଼ିକିରି ଏବେ ଭଗବାନଙ୍କର ଆଶ୍ରୟରୁ ମୋର ଦି ପଇସା ପ୍ରଭୁ ଅନଉଛନ୍ତି, ମୁଁ ଭାବୁଛି ଆଉ ଯାହା ବାବୁ ଆଉ ଏତିକି ତ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି ସାର୍। ତେଣୁ ମୁଁ ଭାବିଲି ଆସିକି ଟିକେ କ'ଣ କହିବି ମୋର ଅନୁଭୂତି।
ଆଉ ଟିଭିରେ ତ ଦେଖୁଥିଲି ସାର୍ ସଦାବେଳେ, ଆପଣଙ୍କୁ ଆଜି ସ୍ୱଚକ୍ଷୁରେ ଦେଖିଲି, ମତେ ଭାରି ଖୁସି ଲାଗୁଛି।
କଣ ରହିଛି ଜୀବନ କାଳ ଭିତରେ ସବୁଠୁ ବଡ ଅନୁଭୂତି ଗୋଟେ କହିଲେ?
ଅନୁଭୂତି ସାର୍, ମତେ କହିଲି ପରା ସାର୍, ମୋର 10 ପଇସା ନଥିଲା, ଏମିତି ଦିବାଲା ହେଇଯାଇଥିଲି। କିନ୍ତୁ ପ୍ରଭୁ ଜୟ ଜଗନ୍ନାଥ ଟିଭିରେ ଦେଖି ଦେଖି ସଦାବେଳେ ମୁଁ ପରିବର୍ତ୍ତନ ହେଇକିରି
କେତେ ବର୍ଷ ପର୍ଯ୍ୟନ୍ତ ଦିବାଲିଆ ହେଲେ?
ଆଜ୍ଞା ପ୍ରାୟ 13-14 ବର୍ଷ ଦିବାଲିଆ ହେଇଗଲି ସାର୍।
କଣ କରୁଥିଲେ ଆପଣ?
ବେପାର କରୁଥିଲି ସାର୍, ଦୋକାନ ବିଜନେସ୍ ଥିଲା। ସାଙ୍ଗସାଥି ହେଇକିରି ଖରାପ ଅଭ୍ୟାସ କରିକି ସାର୍, ସାଙ୍ଗସାଥି ହେଇକିରି ମୁଁ ସବୁ ଦିବାଲା ହେଇଗଲି। ଏମିତି ଲାଷ୍ଟକୁ ଏମିତି ମୋର 5 ଟଙ୍କା ହେଲେ ଏମିତି ଖର୍ଚ୍ଚ କରିବାକୁ ନଥିଲା ସାର୍। ତାପରେ ଘରେ ଅଶାନ୍ତି ହେଲା, ପାଟିତୁଣ୍ଡ ହେଲା ପରେ ସାର୍ ମୁଁ ସବୁ ତ୍ୟାଗ କରିକି ମୁଁ ଏବେ ଏ ଜୟ ଜଗନ୍ନାଥ ଟିଭି ଦେଖିକିରି ପରିବର୍ତ୍ତନ ହେଇପାରିଛି ସାର୍। ଏତିକ ମୁଁ ଜୟ ଜଗନ୍ନାଥ ଟିଭି ତରଫ ସମସ୍ତଙ୍କୁ ଧନ୍ୟବାଦ। ହଁ ସାର୍, ଯେତିକ ମୁଁ ମୋ ଜୀବନ ଭାସି ଯାଇଥାନ୍ତା, କିନ୍ତୁ ମୁଁ ଏ ଜୟ ଜଗନ୍ନାଥ ଟିଭି ଦେଖିକି ମଣିଷ ହେଇପାରିଛି ସାର୍।
ଏବେ କଣ କରୁଛନ୍ତି?
ସାର୍ ମୋର ସେଇ ଦୋକାନ ଖଣ୍ଡେ କରିଛି, ଛୋଟିଆ ଦୋକାନ ଖଣ୍ଡେ। ଏବେ ନୂତନରେ ସେ ପ୍ରକୃତି ସବୁ ଛାଡ଼ିକିରି ମୁଁ ନିଜେ ଷ୍ଟାଣ୍ଡ।
କଣ କି ଦୋକାନ?
ଆଜ୍ଞା ଇଏ ଷ୍ଟେସନାରୀ ଦୋକାନ ସାର୍।
ଷ୍ଟେସନାରୀ ଦୋକାନ, ଭଲ କଥା, ଆଉ ବଢିଆ କଥା, ନିଟ୍ ଆଣ୍ଡ କ୍ଲିନ୍।
ଦିବାଲା ହେଇଗଲେ ସାର୍, ଆଉ ଥରେ ନୂତନ ଏବେ ନୂଆରେ ଷ୍ଟାଣ୍ଡ ହେବାକୁ ଚେଷ୍ଟା କରୁଛି। କିନ୍ତୁ ଏ ଜୟ ଜଗନ୍ନାଥ ଟିଭି ଦେଖିକି ଏକା ସାର୍ ମୁଁ ଚେଞ୍ଜ ହେଇପାରିଲି। ମୁଁ ଏଇଟା ମୁଁ ନିଜେ ଅନୁଭବ କରୁଛି।
କେବେ ଆସିଲେ ଘରୁ? କେବେ ଆସିଲେ?
ସାର୍ ଆସିଛି କାଲି ରାତି 3ଟାକୁ ଆଇଲି। ମୋ ମା ଏଇଠି ରହୁଛନ୍ତି, ବର୍ଷ ଏ ମାସ ଏକ ଅଭିଷେକ କରୁଛନ୍ତି, ମାକୁ ଦେଖିବାର ହବ ବୋଲି ଆସିଲି ସାର୍ ବୁଲିକିରି। ମୁଁ ତ ଏ ବର୍ଷ ମୁଁ ତ ସାର୍ ସଦାବେଳେ ଆଉ ମୁଁ ଟିଭି ନ ଦେଖିଲେ ମତେ ଭାତ ଖାଇବାକୁ ବି ଇଚ୍ଛା ଲାଗିବନି। ଆଉ ଯଦିଓ ଟିଭି ନ ଦେଖିଛି, ଯୋଉଦିନ ଟିଭି ଖରାପ ଅଛି କଣ ଅଛି କି କଣ ଲାଇନ ନାହିଁ ବୋଲେ ସାର୍ ମୁଁ ସେଦିନ ମତେ ଆଉ କିଛି ମନ ବି ଭଲ ଲାଗିବନି।
ଏବେ ଥଣ୍ଡା କେମିତି ଅଛି ସେଠି?
ଥଣ୍ଡା ସାର୍ ଆରମ୍ଭ ଏବେ ହଉଛି, ଏବେ ଟିକେ ଟିକେ ଜଷ୍ଟ ଆରମ୍ଭ ହେଲାଣି ଥଣ୍ଡା। ହଁ, ଆଉ ସଦାବେଳେ ତ ବର୍ଷା ସାର୍, ସେଇଠି ଦାରିଙ୍ଗବାଡ଼ିରେ ସଦାବେଳେ ବର୍ଷା ସାର୍। ପ୍ରାୟ ବର୍ଷା ବର୍ଷ ଯାକରେ ସାର୍ 8 ମାସ ବର୍ଷା ସେଇଠି ଦାରିଙ୍ଗବାଡ଼ିରେ।
ୟା ପୂର୍ବରୁ କେବେ ଆସିଥିଲେ?
ଆଉ ହଁ ସାର୍, ମୁଁ ବହୁତ ଥର ଆସିଛି ସାର୍ ପୂର୍ବରୁ। ହଁ, ବହୁତ ଥର ଆସିଛି ସାର୍। ତଥାପି ସାର୍ ପ୍ରାୟ 10-12 ଥର ଆସିଥିବି ସାର୍।
ୟା ପୂର୍ବରୁ କେବେ ଆସିଥିଲେ? ମାସେ ତଳେ କି ଦେଢ ମାସ?
ରଥଯାତ୍ରାକୁ ଆସିଥିଲି ସାର୍, ରଥଯାତ୍ରାକୁ ଆସିଥିଲି ସାର୍। ପ୍ରଭୁ ଗହଳି ପହଳି ଦେଖିକିରି ରଥଯାତ୍ରା ଦିନ ତ ଆଉ ଇଏ କରିହେଲାନି। ବାହୁଡ଼ା ଦିନ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦେଖିକିରି ଦର୍ଶନ କରିକି ବାବୁ ପଳେଇଲି ମୁଁ ମୋ ନିଜ ଗାଁକୁ। ଆଉ ମୁଁ ତ ସଦାବେଳେ ଜୟ ଜଗନ୍ନାଥ ଟିଭି ସକାଳ ପାଇଲେ ସାର୍ ମୋର ଦୋକାନରେ ଗାଈ ଖାଇଦବ ମୋର ଫଳ ପରିବା ସିନା, ମୁଁ ଟିଭି ନ ଦେଖିଲେ ମତେ ଭଲ ଲାଗିବନି।
ଆପଣ ଷ୍ଟେସନାରୀ ଦୋକାନ?
ଷ୍ଟେସନାରୀ ଆଗରେ ଟିକେ ଫଳ ପରିବା ବି ରଖିଛି ସାର୍।
ମହୟା ଟୁ ଇନ୍ ୱାନ୍।
ଏପୁଲ ଅଙ୍ଗୁର ଟିକେ ରଖିଛି, ଏପୁଲ ଅଙ୍ଗୁର ଟିକେ ରଖିଛି। କିନ୍ତୁ ଭଗବାନ
ଟୁ ଇନ୍ ୱାନ୍ ବେପାର।
ଚାହିଁବାର ଏକା ସାର୍ ହେଲା, ନହେଲେ ମୁଁ ଏ ପରିସ୍ଥିତିକି ମୁଁ ଯାଇପାରିନି। ଜୟ ଜଗନ୍ନାଥ ଟିଭି ଦେଖିକି ସାର୍ ମୁଁ ପରିବର୍ତ୍ତନ ହେଇପାରିଛି ମୋ ଜୀବନରେ। ଏଇଟା ମୁଁ ଆଉ ସବୁ ଶୁଣି ଭଜରାମ ସାର୍ କି ସାର୍ ଜାଣିନଥିଲି। ଆପଣଙ୍କୁ ମୋର ବହୁତ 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 ଧନ୍ୟବାଦ ସାର୍। ଆଉ ଆପଣଙ୍କର କଥା ବି ମତେ ବହୁତ ପସନ୍ଦ ଲାଗୁଛି ସାର୍, ବହୁତ ପସନ୍ଦ ଲାଗୁଛି। ମୁଁ ସଦାବେଳେ ମୁଁ ତ ଟିଭି ନ ଦେଖିଲେ ମତେ ସାର୍ ଭାତ ଖାଇବାକୁ ବି ଭଲ ଲାଗିବନି। ଆଉ
କୋଉ ଭଳିଆ ଫଳ ଦୋକାନ? ସେଉ ଭଳିଆ ଲାଗୁଛି ନା ଅଙ୍ଗୁର ଭଳିଆ ଲାଗୁଛି?
ସାର୍ ହଁ, ସେଉ ଭଳିଆ ଲାଗୁଛି ସାର୍, ଅଙ୍ଗୁର ସେଉ ଭଳିଆ ଲାଗୁଛି ସାର୍। ଜୟ ଜଗନ୍ନାଥ।
କୋଉଟା କୋଉଟା ସେଉ ରଖିଛ?
ସାର୍ ବ୍ରହ୍ମପୁର ସବୁ ସାର୍, ଆମର ବ୍ରହ୍ମପୁର ସବୁ ଜିନିଷ ଯାଉଛି।
ଆଉ କାଶ୍ମୀର ସେଉ ଆସିନି?
ନାଇଁ ସାର୍, ସେ ବ୍ରହ୍ମପୁର ଏକା କାଶ୍ମୀରୀ ଆଟାପଟରେ ଲେଖା ହେଇଥାଉଛି, କିନ୍ତୁ ବ୍ରହ୍ମପୁର ଏକା ଆସୁଛି ସାର୍ ଆମର।
ପୁରା ରୁଆ ରୁଆ ବାଲା କାଶ୍ମୀର ସେଉ ଯୋଉଟା ବଢିଆ।
ନାଇଁ ସାର୍, ସେ ଯାକ ମଗେଇନି ସାର୍, ଅଧିକ ରେଟ୍ ଦାରିଙ୍ଗବାଡ଼ିରେ ସାର୍। ଟିକେ ବାହାରୁ ଲୋକ ଆଇନାହାନ୍ତି, ଥଣ୍ଡା ଆଉ ଟିକେ ଭଲ କରି ପଡିନି। ଡିସେମ୍ବର ମାସକୁ ଥଣ୍ଡା ପଡିବ, ବାହାରୁ ବଙ୍ଗାଳୀ ଫଙ୍ଗାଳୀ ପାର୍ଟି ଆଇବେ, ହେଲେ ସବୁ ଭେରାଇଟି ରଖିବି ସାର୍। ଆଉ
ଫଳ ମହଙ୍ଗା ହେଲେ ତମର ଲାଭ ବେଶୀ ନା ଶସ୍ତା ହେଲେ ଲାଭ?
ହେଲେ ଅଧିକ ଲାଭ ସାର୍, ଆଉ ରେଟ୍ କମିଗଲେ ଲାଭ ନାହିଁ। ଯଦି ଅଧିକ ହେଲା ଫଳ ଲାଭ, ଅଧିକ ରେଟ୍ ହେଲେ ଲାଭ।
ଅଧିକ ହେଲେ ଲାଭ। ଜିନିଷ କମ ଆସିବ, ବିକ୍ରି ହେଇଯିବ, ପଚି ସଢିଯିବ।
ହଁ, ପଚି ସଡ଼ିବନି।
ଆଚ୍ଛା,
ଆଉ ଯଦି ରେଟ୍ କମିଗଲା ବେଲେ ଲାଭ ଜଣା ପଡୁନି ସାର୍। ରେଟ୍ ବଢିଲେ ଏକା ଦି ପଇସା ମିଳିଲା ଭଳିଆ ବେପାରୀ ଲୋକକୁ ବି ଲାଗିବ। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିଲେ ନା କୁହନ୍ତୁ।
କବିତା ସ୍ୱାଇଁ, ଜଗତସିଂହପୁର ଆସିଛି।
ଜଗତସିଂହପୁର କୋଉ ଜାଗା?
ରାହାମା, ରାହାମା।
ରାହାମା, ରାହାମା ତିର୍ତ୍ତୋଲ। ସେତେବେଳେ ଭୁଟି ଯାଉଥିଲା ସବୁ ବାଲିତୁଟ ଏରସମା ଏଠି। ବଢିଆ ଜାଗା ଆଉ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ନାଇଁ, ମୋ ସ୍ୱାମୀଙ୍କର ଗୋଡ଼ ହାତ ସାର୍ ଭାଙ୍ଗିଗଲା, ଆଉ ପ୍ରଭୁଙ୍କ ଦୟାରୁ ଠାକୁରଙ୍କୁ ଡାକିକିରି ତାଙ୍କର ଭଲ ହେଲା। ଟିକେ କାମ ଧନ୍ଦା କରି ଭଲରେ ଅଛୁ।
କେମିତି ଭାଙ୍ଗିଲା? କେମିତି
ଭାଙ୍ଗିଲା କଣ, ଟେଣ୍ଟ କାମ କରନ୍ତି ସେ। ଟେଣ୍ଟ କାମ ମାନେ ବାଉଁଶରୁ ଗଳି ପଇଲେ, ଗଳି ପଇଲେ ଯେ ହାତଟା ଆଉ ଗୋଡ଼ଟା ଭାଙ୍ଗିଗଲା, ଭାଙ୍ଗିଗଲା ଗୋଡ଼ଟା, ହାତଟା ଭାଙ୍ଗିଗଲା।
ସିଧା ଦେଖ। କେବେ?
ହେଲେ 2022ରେ।
ଆଚ୍ଛା, ତାପରେ
ସେଠୁ ପ୍ରଭୁ ଜଗନ୍ନାଥଙ୍କୁ ସେ ହାତ ଟେକି ପଇଲା ବେଳେ ଠାକୁରଙ୍କୁ ହାତ ଟେକି ଦେଇଥିଲେ, ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲେ ସେଠୁ।
କୋଉଠି ଥିଲେ? ଘରୁ କେତେ ବାଟରେ ଥିଲେ?
କଟକରେ ଥିଲେ ଆଜ୍ଞା, କଟକରେ ଥିଲେ।
କଟକରେ। ତାପରେ
ସେଠୁ
ମାନେ କଟକରେ ଟେଣ୍ଟ କାମ ଚାଲିଥିଲା। ଆଚ୍ଛା, କଣ ହେଲା ତାପରେ?
କଟକରେ ସେ ରୁହନ୍ତି, ଆମେ ବି ସେ କଟକରେ ଥିଲୁ।
ଆଚ୍ଛା,
ସେଠୁ ଯେମିତି ଭାଙ୍ଗିଗଲା, ସେଠୁ ମୋ କତି ଫୋନ୍ ଆଇଲା। ମୁଁ ସେଠୁ ଆଉ ଫ୍ରିଜ୍ ଉପରେ ଫୋନ୍ଟା ଥୁଆ ଦେଲା, ଫୋନ୍ ଆଣିବି କନା ଗଳି ପଇଲା। ସେଠୁ ଆଉ ପଡ଼ୋଶୀଙ୍କ ମୋବାଇଲ କଲେ, ସେ ଯେଉଁ ଭାଙ୍ଗି ଯାଉଥିଲା, ଯେଉଁ ପିଲାମାନେ, ସେ ସେଠୁ ମୋ କତିକି ଫୋନ୍ କଲେ। ସେଠୁ ମୁଁ କାନ୍ଦି ବୋଇ ବଡ଼ ମେଡ଼ିକାଲ ଗଲି। ବଡ଼ ମେଡ଼ିକାଲରେ ସାର୍ 5 ଦିନ ରଖିଲେ। 5 ଦିନ ରଖିଲା ପରେ ସେ ମାନେ କହିଲେ ଏଇ ବୁଧବାର ଅପରେସନ୍ ହେବ। ପୁଣି କହିଲେ ନାଇଁ, ଆର ବୁଧବାରକୁ ହେବ ଅପରେସନ୍। ତାଙ୍କର ଖାଲି ହାତ ଗୋଡ଼ ପୁରା ବିନ୍ଧା ଛିଟିକା। ବଡ଼ ମେଡ଼ିକାଲ ମାନେ ମାରିଦେବେ ତ ସେ ଲୋକଙ୍କୁ, ସେମାନେ ନା ରଖିବେନି। ସେଠୁ ପ୍ରଭୁଙ୍କ ଦୟା ଏମିତି, ଆମର ସେଠି ଝାଞ୍ଜିରି ମଙ୍ଗଳା ଅଛନ୍ତି କଟକରେ, ମା ଝାଞ୍ଜିରି ମଙ୍ଗଳା। ଝାଞ୍ଜିରି ମଙ୍ଗଳାଙ୍କର ଦୀପ ବସେଇକିରି ମୁଁ ଆସିଥିଲି। ମୁଁ କହିଲି ଯେ ପ୍ରଭୁ, ମା ଲୋ, ମୋ ସ୍ୱାମୀଙ୍କ ଦେହ ଯଦି ଭଲ ହେଇଯାଏ ତାହେଲେ ମୁଁ ଭୋଗରାଗ ଆସି କରିବି ଆଉ ଜଗନ୍ନାଥଙ୍କ କତିକି ଯିବି। ଆଉ ସେଠୁ ଡକ୍ଟର 5 ଦିନ ପରେ କହିଲେ ଆମେ ଆଉ ଅପରେସନ୍ କରିବୁ ନା, 8 ଦିନ ପରେ ହେବ। ସେଠୁ ଯେମିତି ମନା କଲେ, ପୁଣି ଟାଙ୍ଗି ନେଇଗଲୁ। ମୋ ଭାଇ କହିଲା ଟାଙ୍ଗିରେ, ମୁଁ ବୁଝିଛି, ଟାଙ୍ଗି ନେଇଗଲୁ। ଟାଙ୍ଗିରେ ଭଲ ହେଲେ। ଖୋଲା ହେଲା ବେଳକୁ ଗୋଡ଼ ସାରେ ଏଡ଼ିକି ଏଡ଼ିକି ଫୁଟୁକା ଖାଲି ହେଇଯାଇଛି। ତାପରେ ଭଲ ହେଲା। ଟାଙ୍ଗିରେ 18 ଦିନ ରହିଲୁ। 18 ଦିନ ପରେ ଆଣିକିରି ଆଇଲୁ। ପଇସା ଭଲ ସାର୍, ଭଲ ଅଛନ୍ତି ଅବିକା।
କେତେ ଦିନରେ ଭଲ ହେଲା?
ସେ ଲାଗିଗଲା 6 ମାସ ଖଣ୍ଡେ ଭଲ ହବ।
6 ମାସ ଖଣ୍ଡେ ଲାଗିଗଲା ନା?
ବର୍ଷେ ଘରେ ବସିଲେ, ଘରେ।
ସବୁଦିନ ରୋଜଗାର କରିବା ଲୋକ ଜଣେ ଘରେ ବସିଲେ କେମିତି କଣ ସେତେବେଳକୁ ଚଳଣି କେମିତି କଣ ହେଲା?
ଭାଇ ଭଉଣୀ ସମସ୍ତେ ସାହାଯ୍ୟ କଲେ ଆଉ ଆଜ୍ଞା।
ଏଇ ହଉଛି ଆମର ପାରିବାରିକ ସମ୍ବନ୍ଧ। ଜଣେ ଲୋକ ବସିଗଲା ତ ତାକୁ ସମସ୍ତେ ମିଶିକି ତାକୁ ହେଲ୍ପ କର, ସେ ଆଗକୁ ଉଠୁ।
ବହୁତ ଦିନ ହେଲାଣି, ଚାରିଥର ଆଇଲେଣି। ମୁଁ ଭାବିଲି ଅନୁଭୂତି କହିବିଲି, ହେଲେ ଆଉ ପାଇପାରେ ନା ଆପଣଙ୍କୁ। ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖିବି, ଆପଣଙ୍କୁ ଦେଖିବି, ଭଲ ଲାଗେ ତମ କଥା। ଏଠୁ ମୁଁ କହିଁ କହିବି କହିବି ଆଉ ଆଜି ମୁଁ ଏବେ ଏଇପଟେ ଯାଉଥିଲି, ଦେଖିଲା ବେଳକୁ ସାର୍ ଠିଆ ହେଇଛନ୍ତି। ମୁଁ କହିଲି ମୁଁ ନାଇଁ, ମୁଁ ଯିବି କହିକି ଆସିବି।
କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦେବେ ମାନେ ଯିଏ ଯାହା କରନ୍ତୁ, କିନ୍ତୁ ପ୍ରଭୁଙ୍କୁ ସବୁବେଳେ ମନେ ରଖନ୍ତୁ, ଡାକନ୍ତୁ, ନିଶ୍ଚିତ ସେ ତମ ଦୁଃଖ ଶୁଣିବେ, ଭଲ କରିଦେବେ। ତାଙ୍କ ଦୟାରୁ ଭଲରେ ଅଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍। ସକାଳ ଭୋର ଲଗେଇଥିବି, 10ଟା 10:30 ଯାକେ ଲଗେଇବି। ଝିଅ ଯେମିତି ସ୍କୁଲକୁ ଯାଇସାରିବ, ଗୋଟେ ଝିଅ ସାର୍ ମୋର, ଝିଅ ଯେମିତି ସ୍କୁଲ 10:30ରେ ଯିବ, ସେଠୁ ବନ୍ଦ କରି ରୋଷେଇବାସ କରିବି। ଆଉ ତାପରେ ମଝିରେ ମଝିରେ ଲଗଉଥିବି। ସେଠୁ ସନ୍ଧ୍ୟା 4ଟାରୁ 3ଟାରୁ ଫେର ଆରମ୍ଭ ହବ, 7 ସାଢ଼େ
ଭୋରୁ ଲଗେଇ ଦେଇଥାନ୍ତି। ମନ୍ଦିରରେ ମହାପ୍ରଭୁଙ୍କର ସର୍ବପ୍ରଥମ ନୀତି କଣ?
ଏ ଯୋଉ ମଙ୍ଗଳ ଆଳତୀ।
ନା, ଆମେ ମଙ୍ଗଳ ଆଳତୀ ବେଳକୁ ବୋଧେ ଦେଖ ଆଉ।
ଦେଖେଇ ହେଲେ।
ପ୍ରଥମ ନୀତି ହଉଛି ଦ୍ୱାର ଫିଟା।
ଦ୍ୱାରଫିଟା, ଭିତର ମହୋତ୍ସବ ଦେଖେ।
ଜଗତସିଂହପୁର ଲୋକ ତ ସେ ଚିହ୍ନ ଭଳିଆ ଯୁଆଡେ ଗୋଟେ ଝାମ୍ପି ଦେବେ ଆଉ, ନାଇଁ କି?
ସାର୍, ପ୍ରଭୁ।
ପ୍ରଥମ ନୀତି ଦ୍ୱାର ଫିଟା। ଦ୍ୱାରଟା ଫିଟିଲା ପରେ ଆଉ ଯାହା ହବ। ଯେପର୍ଯ୍ୟନ୍ତ ଦ୍ୱାର ଫିଟିନି ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ମୋ ନାଁ ମମତା ନାହାକ। ମମତା ନାହାକ।
ମୋହନା ନାହକ? ମମତା। ଆରେ ମନ୍ଥା ମନ୍ଥନ ଏବେ ବା ମନ୍ଥା କଣ ଆସିଥିଲା। ଆଚ୍ଛା ହଉ, ତେବେ କୋଉଠୁ ଆସିଛ ମା?
ବ୍ରହ୍ମପୁର।
ବ୍ରହ୍ମପୁରରୁ। ବ୍ରହ୍ମପୁରର କୋଉ ଜାଗା?
ଶ୍ରୀରାମନଗର ରଥସାହି।
ଶ୍ରୀରାମ ନଗର, ସବୁ ନଗର ତ ହେଲେ ବହୁତ ହେଇଗଲାଣି ବ୍ରହ୍ମପୁରରେ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ଯେ ଏତିକି ଯେ ମତେ କାଳିଆ ପାଖକୁ ଆସିବାକୁ 5 ବର୍ଷ ହେଲା ଛଟପଟ ହଉଥିଲି, କାଳିଆର ଡୋରି ନଥିଲା। କାଲି ଯେମିତି ହଠାତ୍ କାଳିଆ ଡାକିଲେ, କାଲି ଏତେ ମେଘ ପବନରେ ହେଲେ ଆମେ କାଳିଆ ପାଖକୁ ଆସିଲୁ। କାଳିଆ ଏତେ ରେସରେ ଆମକୁ ଦର୍ଶନ ଦେଲେ ଯେ ପେଲା ପେଲିରେ ହେଲେ ଦର୍ଶନ କଲୁ। ଆଜି କାଲି କାଳିଆକୁ କହିକିରି ଯାଇଥିଲି, ଆଜି ସକାଳୁ ଯଦି ଆପଣ କାଳିଆ ଯଦି ଦର୍ଶନ ନ ଦେବେ, ଆଉ ତୋ ଦୁଆରକୁ ମୁଁ କେବେ ବି ଆସିବିନି। କାଳିଆ ଆଜି ସକାଳୁ ମତେ ଏମିତି ଦର୍ଶନ ଦେଲେ ଯେ ପାଖକୁ କାଳିଆର ଆଖି ଦିଟା ମୋ ଆଖିରେ ପୁରା ଲାଖି ଯାଇଛି।
ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ 4 ବର୍ଷ ତଳେ ମୁଁ ଆସିଥିଲି। 4 ବର୍ଷ ତଳେ ଆସି।
4 ବର୍ଷ? 4 ବର୍ଷ ତଳେ?
ଡୋରି ଲାଗିନି ମୋ।
ବ୍ରହ୍ମପୁର ଲୋକ ଯୋଉଠି ଘର କରିସାରିଲେଣି ଆସିକି ଏଠି ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି, ତମେ 4 ବର୍ଷ କାଳ ଦର୍ଶନ ନ କରି କେମିତି ରହିପାରୁଥିଲ?
କାଳିଆର ଡୋରି ନଥିଲା ପରା, ଘର ଜଞ୍ଜାଳ ଭିତରେ ପେଶି ହେଇଯାଇଥିଲି। କାଳିଆ ପାଖକୁ ମୁଁ ବାହାରିଲି।
ତା ପୂର୍ବରୁ କେବେ ଆସିଥିଲ?
ତା ପୂର୍ବରୁ ଆସିଥିଲି।
ପ୍ରଥମେ କେବେ ଆସିଥିଲ ମନେ ପକେଇଲ?
ପ୍ରଥମେ ଆସିଥିଲି 2004ରେ।
କାହା ସାଙ୍ଗରେ?
ଆମ ସ୍ୱାମୀ ସ୍ତ୍ରୀ ଆସିଥିଲୁ।
ସ୍ୱାମୀ ସ୍ତ୍ରୀ ଆସିଥିଲେ। ତାପରେ ବାପାଙ୍କ ସାଙ୍ଗରେ କେବେ ଆସିଥିଲ?
ବାପାଙ୍କ ସାଙ୍ଗରେ ମୁଁ ଆସିନି।
ଆସିନି। ତାହେଲେ 2004ରେ ଆସିଥିଲେ, ତାପରେ ପୁଣି 2-4 ବର୍ଷ ପରେ। ଆଚ୍ଛା, ତମର 4 ବର୍ଷଟା ଗୋଟେ ଭଲ ରହିଛି, ମାନେ ଯତିପାତ ରହିଛି ବୋଧେ। ଏବେ 4 ବର୍ଷ ତଳେ ଆସିଥିଲେ, 2004ରେ ପ୍ରଥମେ ଆସିଥିଲେ। ହଁ, ଆଚ୍ଛା, ମହାପ୍ରଭୁଙ୍କ ଠାରୁ ସବୁଠୁ ବଡ ଅନୁଭୂତି କଣ ପାଇଛ?
ବଡ ଅନୁଭୂତି ମୁଁ କାଲି ଏକା ଆଜି ସକାଳେ ମୁଁ ବଡ ଅନୁଭୂତି ପାଇଲି ମହାପ୍ରଭୁଙ୍କର। କାଳିଆକୁ ମୁଁ କାଲି ରାତିରେ କହିକି ଯାଇଥିଲି, କାଲିକି ଯଦି ତୋ ଦର୍ଶନ ନ ମିଳିବ।
କାଇଁ, କାଲି କଣ ଦର୍ଶନ କରିପାରିଲନି, ଫେରିକି ଗଲ?
କାଲିକି ଏତେ ଭିଡରେ ମତେ ଦର୍ଶନ କାଳିଆ ଦେଲେନି।
ଦେଲେନି ମାନେ କଣ ହେଲା, ଭିତରକୁ ଗଲେ?
ସବୁ ପେଲି ପେଲି ମତେ ନେଇଗଲେ ଭିତରକୁ, ଯାଇକିରି ତାଙ୍କ ଦ୍ୱାର ସାମ୍ନାରେ ରହିକିରି ପେଲି ପେଲି ପଳେଇଲେ କାଳିଆକୁ। ସେ ପେଲା ପେଲିରେ ଏକା ମୁଁ କହିଲି, କାଲି ସକାଳୁ ମୁଁ ଆସିବି, ଯେତି ଦର୍ଶନ ନ ଦବୁ ମୁଁ ଆଉ ତୋ ଦ୍ୱାର ଆସିବିନି। ଆଜି ସକାଳୁ ସକାଳୁ ଆଜି ପୁରା କାଳିଆର ସାମ୍ନାରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଠିଆ ହେଇକିରି କାଳିଆର ଆଖିକି ମୋ ଆଖି ଦେଖିଲି। କାଳିଆକୁ ଏମିତି ଦର୍ଶନ କଲି ଯେ ତାଙ୍କ ଆଖିରେ ମୋ ଆଖି ପୁରା ଲାଖି।
କାଳିଆ ତମ ପାଇଁ କଣ କରିଛି, ତମେ କାଳିଆକୁ ନ ଦେଖିଲେ ରହିପାରୁନ?
କାଳିଆ ଏମିତି ମୋହ ଲଗେଇ ଦେଇଛି ଯେ କାଳିଆକୁ ନ ଦେଖିଲେ ମୁଁ ଘଡ଼ିଏ।
କଣ ମୋହ ଲଗେଇ ଦେଇଛି?
ଘର ସଂସାର ଥାଇକିରି ହେଲେ ମଧ୍ୟ କାଳିଆ, ଘର ସଂସାର ମଧ୍ୟରେ ଥାଇକିରି ହେଲେ କାଳିଆ ଏମିତି ମୋହ ଲଗେଇ ଦେଇଛି ଯେ।
କଣ ଲଗେଇଛି? ତମକୁ ତ 4 ବର୍ଷରେ ଥରେ ଡାକୁଛି, ଆଉ କଣ ମୋହ ଲଗେଇଦେଲା? ଘର ସଂସାର ଥାଇକିରି ବି ମୋହ ଲଗେଇଛି। କଣ ଘର ସଂସାରରେ ତାକୁ ଅନୁଭବ କରିଛ?
କାଳିଆ ଡାକୁଛି ହେଲେ।
କଣ ଡାକୁଛି? ତମ 4 ବର୍ଷରେ ଡାକୁଛି, ଆଉ ଲୋକ ତ 8 ଦିନରେ ପଳେଇ ଆସୁଛନ୍ତି, ଆଉ ତମକୁ ତ ଚାରି ମୋହ ଲାଗିନି, କାଳିଆ ତମକୁ ଡାକୁନି, ତମେ ଜବରଦସ୍ତି ତା ପାଖକୁ ଆସିଲ। ତେଣୁ କାଲି ସିଏ ତ ଡୋରି ଗଲା, ସେ ଅଲଗା କଥା।
କାଳିଆର ଡୋରି ନ
କାଲି ତ ଆସିଲ, ଦେଖାଦେଲାନି, ଆଜି ଜବରଦସ୍ତି ତାକୁ କହିଲ ଦେଖା ନଦେଲେ ମୁଁ ଆଉ ଆସିବିନି। ଏ ଡରିକି ଦେଖାଦେଲା ନା ଆଉ?
ନାଇଁ ନାଇଁ, କାଳିଆ କାଳିଆକୁ କିଏ, କାଳିଆ କାହାକୁ ଡରେ ସେ?
ଡରିଲାନି? କିଏ କହିଲା କାଳିଆ ଡରେନି? କାଳିଆ ଡରେନି? କାଳିଆ ବଢିଆ ଡରେ। ତମେ ତାକୁ ଡରେଇଛ କେବେ?
ନାଇଁ, ମୁଁ କେବେ ଡରେ ଯୋଉଟା କହିଛି କାଳିଆ ମୋ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି।
ଡରେଇନ?
ମୁଁ ଆଜି ଯେମିତି କଲେ ଦର୍ଶନ ଦେଲେ।
ଏ ତ ତମର ଆ ପୂର୍ବରୁ ତମେ କେତେ ଥର ଦର୍ଶନ କରିଛ?
ଏଇଟା ସିକ୍ରେଟ କଥା, ଯୋଉଟା କହିଛି କାଳିଆ ମତେ ମନବାଞ୍ଛା ପୂର୍ଣ୍ଣ କରିଛନ୍ତି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେନି, କେବେ କେବେ ଦେଖେ, କାରଣ ଘର ସଂସାରରେ ମୁଁ ସବୁବେଳେ ଦେଖିପାରେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ଅକ୍ଷୟ କୁମାର ବିଶ୍ୱାଳ।
ହାତ ତଳୁ କଲେ।
ଜୟ ଜଗନ୍ନାଥ। ଅକ୍ଷୟ କୁମାର ବିଶ୍ୱାଳ, ବାଲିପାଟଣା, ବାଳକାଟି, ଯୋଉଠି କଂସା ପିତ୍ତଳ ତିଆରି ହୁଏ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ହଉ, କଣ ରହିଛି ଅନୁଭୂତି?
ପ୍ରଭୁଙ୍କ ଆଶୀର୍ବାଦ ତ ବହୁତ ଭଲରେ ଅଛି ଆଜ୍ଞା, ବହୁତ ଭଲରେ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ କରୁଣାର ସାଗର, ପ୍ରଭୁ ନୀଳାଚଳ ନିବାସାୟ ମହାପ୍ରଭୁ ତାଙ୍କ।
ଜୀବନରେ ସବୁଠୁ ବଡ ଅନୁଭୂତି କଣ ରହିଛି?
ଜୀବନର ଅନୁଭୂତି, ମୁଁ ଏଠି 2 ମାସ ରହିଥିଲି ଘରୁ ରାଗିକି ଆସି, ବହୁତ ଭଲରେ ମୁଁ ଏଠି ରହିଥିଲି। ତାପରେ ନିଜର ପରିବାରକୁ ସଂସାର ଆସିଲା, ଡକରା ଆସିଲା, ଚାଲିଲି। ଆଉ ଏତିକି କହି ରହୁଛି ଆଜ୍ଞା। ଜଗନ୍ନାଥ।
ନାଇଁ ମ, ରହିବ କୁଆଡେ? କଂସା ଭଳିଆ ହେଲା ପୁରା ଏକଦମ ଘଣ୍ଟ ବାଡେଇଲା ଭଳିଆ କହିବ ଯିବ। ତମକୁ କଣ ବ୍ୟସ୍ତ କଣ ତମେ? ନାଇଁ, ତମେ ଏ ରୁହ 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 ରୁହ। ନାଇଁ ମ, ତମେ ବ୍ୟସ୍ତ ବୋଲି କଣ ଖାଲି ମୁହଁ ଦେଖେଇ ପଳେଇବ, ଆମେ ତମକୁ ଛାଡ଼ିଦେବୁ? ଆଉ ଉତ୍ତରା ନହେଲେ ତମ ଉତ୍ତରା ଛକ ବାଟେ ଗଲାବେଳକୁ ଆମକୁ ଛାଡ଼ିବନି। ହଉ, ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ। ମୋର ଗୋଟେ ଛୋଟିଆ ହୋଟେଲ ଅଛି ସେଇ ବାଲିପାଟଣାରେ ଆଜ୍ଞା। ମୁଁ ସେଠି ନିଜେ କରୁଛି, ନିଜେ ବି ହୋଟେଲ କରିଛି ନିଜେ। ମୋର ଭଲ ଘର ଭଳିଆ ଖାନା ଟିକେ ବନାଏ, ଅଳ୍ପ କିଛି ଲୋକଙ୍କୁ ଆସେ।
କାଇଁ ଆମକୁ ତ କହିନ ଆସ ବୋଲି ଆମ ହୋଟେଲକୁ ଟିକେ। ଆଉ ଆମେ ପଚାରିଲାରୁ କହୁଛ, ଆମେ ପଚାରିଲାରୁ କହୁଛନ୍ତି, ଏପର୍ଯ୍ୟନ୍ତ ପଳଉଥିଲେ କାଳେ ଆମେ ପଳେଇବୁ। ଆଚ୍ଛା ଛାଡ଼, ତମେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ କହିଲ?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଆଜ୍ଞା ଠିକ 9ଟା 9:30 ଦେଖେ ଟିକେ ଘରକୁ ଗଲେ, ସକାଳ ହଉ ସନ୍ଧ୍ୟାରେ ହଉ। ସନ୍ଧ୍ୟାରେ ତ ରାତି 11ଟା ପରେ ଦେଖେ, 11ଟା ବେଳକୁ ଟିକେ ଦେଖେ ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ହାତ ତଳକୁ କଲେ ନା?
ଆଜ୍ଞା, ମୋ ନାଁ କୌଶଲ୍ୟା ଦେବୀ, ଘର ଚାରିନଳା, ମୁକୁନ୍ଦ ମିଶ୍ର ନଗର।
କଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା ବହୁତ ରହିଛି। ଯେଉଁ ମାକୁ ମାମୁଁଘର କଥା କହିବାଟା, ତା ଦାଣ୍ଡ ଦୁଆରେ ଠିଆ ହେଇ ତା କଥା କହିବାଟା ସେଇଆ, ତେଣୁ ତାର ବହୁତ ଅଛି। ମୁଁ ଗୋଟିଏ କହିବି ଅନୁଭୂତି। 19 ମସିହାରେ, 2019ରେ ଯେତେବେଳେ କରୋନା ହେଲା, ପୁଅ ବହୁତ ଅସୁବିଧା ରାସ୍ତାକୁ ଯାଇଥିଲା। ମୋତେ ଜଣେ କହିଲା, ତୁ ଲକ୍ଷେ ତୁଳସୀ ଯାଚି ଦେ ଆଉ ପୁଅ ଭଲ ହେଇଯିବ। ମୁଁ ଠାକୁର କହିଲି, ପ୍ରଭୁ ତୁ ହିଁ କରି କହିଦେଲି। କିନ୍ତୁ କହିଦେଲି ସିନା, ତାର ଯେତେବେଳେ ବାହାଘର ହେଲା 19 ମସିହାରେ, ମୁଁ କହିଲି ଲକ୍ଷେ ତୁଳସୀ ମୁଁ କେଉଁଠୁ ଦେବି ପ୍ରଭୁ? ମୁଁ କେଡ଼େ ବଡ଼ ଭୁଲ କରିଛି, ତୋତେ କେଡ଼େ ବଡ଼ ସାହସ ମୁଁ କରିଛି ପ୍ରଭୁ, ମୋତେ ରକ୍ଷା କରେ।
କ'ଣ କରିବି? ଆମ ବାବୁ କହିଲେ, ମୁଁ ସେ ଯେଉଁ ବୋଝିଆଙ୍କୁ କହିଛି, ସିଏ 10,000 ଟଙ୍କା ଗୋଟେ ବୋଝକୁ ନେବେ। ମୁଁ କହିଲି, ଆରେ ଗୋଟା ବୋଝ 10,000 ଦେଲେ କ'ଣ ହେଇଯିବ? ଲକ୍ଷେ ହବନି। ତୁମେ ପଇସା କଥା କୁହନି, ତମେ ତା ପାଖରେ କିଏ 10,000 ଦେଖାଉଛ ନା, ମୁଁ କିଣିକି ଦେଇପାରିବିନି, ମୁଁ ତାଠୁ କିଛି ସଲ୍ୟୁସନ୍ ଚାହିଁବି। ଯେଉଁଦିନ ମନ୍ଦିର ବନ୍ଦ ହେବାକୁ ଅଛି, ଦିନେ ଖଣ୍ଡେ ଅଛି, ମୁଁ ପଳେଇ ଆସିଲି ମନ୍ଦିରକୁ। ଭୋ ଭୋ ହେଇକି କାନ୍ଦିଲି। ଗରୁଡ଼ସ୍ତମ୍ଭ ପାଖରେ ପ୍ରଭୁ ମୁଣ୍ଡିଆ ମାରିଲି। ମୁଁ କହିଲି, ପ୍ରଭୁ ତୁ ରକ୍ଷା କରେ, ମୁଁ ତୋତେ କୋଉଠି ଲକ୍ଷେ ତୁଳସୀ ଦେବି? ମୋର କି ଭାଗ୍ୟ, ମୁଁ କ'ଣ କରିବି ପ୍ରଭୁ, ମୋତେ ରକ୍ଷା କରେ। ଆଜ୍ଞା, ମୁଁ ଏମିତି ମୁଣ୍ଡିଆ ମାରିକିରି ମୁଁ ଉଠିଲା ବେଳକୁ ମୋ ପାଖରେ ସଦ୍ୟ ତୁଳସୀ ଗେଣ୍ଡୁମାଳ ହେଇକି ତିନିଟା ମାଳ, ତିନିଟା ମାଳ ମାନେ ସାଙ୍ଗେ ସାଙ୍ଗେ କିଏ ଗୁନ୍ଥିକି ଥୋଇଛି କି ବେକରୁ କଢ଼ା ହେଇଛି। ମୁଁ ଏମିତି ମୁଣ୍ଡିଆ ମାରିକି ଉଠିଲା ବେଳକୁ ଆଣ୍ଠୁ ଉଠେଇନି, ତିନିଟା ମାଳ ସେଠି ଥୁଆ ହେଇଛି। ମୁଁ ଯେତେବେଳେ ଉଠିକିରି ଦେଖିଲି ତିନିଟା ମାଳ ଥୁଆ ହେଇଛି, ମୁଁ କହିଲି କିଏ ଥୋଇଥିବେ ଭାଇନା କିଏ? ତାପରେ ଦେଖିଲି ନା, ଇଏ ମୋତେ ପ୍ରଭୁ ମୋତେ ଦେଇଛନ୍ତି। ସେ ତିନିଟା ମାଳକୁ ମୁଁ ଧରିକିରି ଆଜ୍ଞା ମୁଁ ଘରକୁ ଦୌଡ଼ିଲି। ଘରେ ଯାଇ ଦେଖିଲା ବେଳକୁ ତିନିଟା ମାଳ। କ'ଣ ଇଏ ମାଳରୁ ପ୍ରଭୁ, ମୁଁ କିଛି ବୁଝିପାରୁନି, ମୋତେ କ'ଣ କହୁଛୁ କହ, ମୁଁ କ'ଣ କରିବି? ତାପରେ ମୁଁ କାନ୍ଦୁଥାଏ। ମୋ ପୁଅ କହିଲା, ବହୁତ ଧୈର୍ଯ୍ୟ ଦ୍ୱାରା ଚିନ୍ତା କରିବା କ'ଣ ହବ। ବାବୁ ନୟାଗଡ଼ ଅଛି, ତାକୁ ଫୋନ କଲି। ତୁ କହିଲେ ବ୍ୟସ୍ତ ହନା, ମୁଁ ଯାଉଛି, ତୁ ବ୍ୟସ୍ତ ହନା, ପ୍ରଭୁଙ୍କ ନିର୍ଦ୍ଦେଶ ମିଳିଛି, କିଛି ବି ହବ। ତାପରେ ମୁଁ କହିଲି ଆଉ କିଛି ହବନି। ମୋତେ ସ୍ମରଣ ଆସିଲା, ଭଗବାନ କହିଲେ ଯେ ତୁ ତିନିଟା ତୁଳସୀ ମାଳ ଦେଇଦେ, ତୁ ସେ 10 ଲକ୍ଷ ତୁଳସୀ ମାଳ ଲକ୍ଷେ ତୁଳସୀରେ ମୁକ୍ତି ପାଇବୁ। ପ୍ରଭୁ, ମୁଁ ବାହାଘର ମଗନ ଦିନ ଚତୁର୍ଥ କି ଚାରିଟା ମାଳ ଦେଇକିରି ଏ ମୁକ୍ତି ମୋତେ ପ୍ରଭୁ କରିଛନ୍ତି। ପ୍ରଭୁ ପ୍ରତି ମୁହୂର୍ତ୍ତରେ ତାଙ୍କର ଅଛି, ଏବେ ବି ଅଛି ଆଜ୍ଞା। ମୁଁ କହିଲି ପ୍ରଭୁ, ଆଜି ଆଜ୍ଞା ଅଁଳା ନବମୀ, ମୋ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି ପ୍ରଭୁ, ମୁଁ କ'ଣ ଯାଇପାରିବି? ଆଜି ଭାବିଛି ପଞ୍ଚତୀର୍ଥ କରିବି। ପ୍ରଭୁ, ମାର୍କେଣ୍ଡେଶ୍ୱରରେ ଗାଧେଇକି ଆସିଲି। ଆସିକିରି ଦେଖିଲା ବେଳକୁ ଧାଡ଼ିରେ କେହି ନାହାନ୍ତି। ଦୌଡ଼ି ଦୌଡ଼ି ଭିତରେ ପଶିଗଲି। ହବିଶାଳୀ ମାନେ ଯେଉଁ ଅଛନ୍ତି ସେଇଠି ମୁଁ ତାଙ୍କର ରୋରେ ଘଣ୍ଟା ଅଧଘଣ୍ଟା 2 ଘଣ୍ଟା ଅପେକ୍ଷା କଲା ପରେ ପଶିଗଲି। କି ଦର୍ଶନ ପ୍ରଭୁ, ଦର୍ଶନ କରିକି ଆସିଲି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଆଜ୍ଞା ବିପତ୍ତି ପଡ଼ିବ, ଖାଲି ଜଗନ୍ନାଥ ରଖ କହିଦେଲେ ସେ ରଖିଦବ। ତେଣୁ
ସମସ୍ତଙ୍କୁ କହିବାକୁ ଚାହିଁବି?
ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କ ଛଡ଼ା ଅନ୍ୟ ଗତି ନାହିଁ। ସିଏ ଗତି ମୁକ୍ତି ସବୁ କିଛି। ବାପ ମା ସିଏ, ମୋର ବଡ଼ ଭାଇ, ମୋର ବାପା ସିଏ। ସବୁବେଳେ କହେ ପ୍ରଭୁ, ଏ ଶରୀର ସଂସାର ରୋଗ ବୈରାଗ, ପିଲା ଛୁଆ, ଟଙ୍କା ପଇସା, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ ତୁ ଯାହା ଦେଇଛୁ ପ୍ରଭୁ, ସବୁ କିଛି ତେରା, ତୁ କେବଳ ମେରା। ପ୍ରଭୁ, ଏ ସଂସାରକୁ ରକ୍ଷା କରେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, 4ଟା ରାତିରୁ ନିଦ ଭାଙ୍ଗିଲା ମାନେ ମୁଁ ଖୋଲିବି, ଶୋଇଲା 11ଟା ପର୍ଯ୍ୟନ୍ତ ସେମିତି ଖୋଲା ଥିବ। ଆଳତିଟାରେ ବେଶୀ ଲୋଭ ଆଜ୍ଞା, ଯେହେତୁ ଚାକିରି କରିଛି, 7ଟାରେ ବାହାରିବି, ଯଦି ଯେଉଁଦିନ ଟିକେ ଡେରି ହେବ ଦେଖିପାରିବିନି। ତେଣୁ ତାର ଯେଉଁଦିନ ବରାଦ ହେବ ସେଦିନ ତାର ଆଳତି ଟିକେ ପାଇଁ ଲୋଭ। ସେ ଆଳତି ଟିକେ ମୋତେ ଦଉଥାଏ, ଏତିକି ମୋର ନିବେଦନ। ପ୍ରଭୁ ତୁ ରକ୍ଷା କର। ପ୍ରଭୁ କ'ଣ ନ କରିଛି, ମୋତେ ଯେତିକି ଦୁଃଖ ଦେଇଥିଲା ତାଠୁ ଡବଲ ସୁଖ ଏ ଜୀବନରେ, ଏତେ ଖୁସି ଏତେ ସୁଖ ମୋତେ ଦବ ବୋଲି ମୁଁ ଜାଣିନଥିଲି ଆଜ୍ଞା। ଜଗନ୍ନାଥ ରକ୍ଷା କର ପ୍ରଭୁ ସମସ୍ତଙ୍କୁ। ଆଉ କିଛି
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏବଂ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।